ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଲାଙ୍ଗୀର ଛାତ୍ର ତାରାଚାନ୍ଦ ରଣାଙ୍କ ଇଂଜିନିୟରିଂ ପଢିବା ସ୍ବପ୍ନ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଅର୍ଥାଭାବରୁ ତାରାଚାନ୍ଦଙ୍କ ଆଡମିସନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଥିବା ସମ୍ପର୍କରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ 96,500 ଟଙ୍କା ମଂଜୁର କରିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳର ବଡ଼ପଡ଼ା ଗାଁର ପ୍ରତିଭାବାନ ଛାତ୍ର ହେଉଛନ୍ତି ତାରାଚାନ୍ଦ ରଣା। ବାପା ଉପସୁ ରଣାଙ୍କର ବାର୍ଷିକ ରୋଜଗାର ମାତ୍ର 45,000 ଟଙ୍କା। ତଥାପି ନିଜର ସ୍ୱପ୍ନ ପୂରଣ କରିବା ପାଇଁ ତାରାଚାନ୍ଦ ଅବିରତ ଉଦ୍ୟମ ଜାରି ରଖିଥିଲେ। ଚଳିତ ବର୍ଷ ଇଂଜିନିୟରିଂ ପାଇଁ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ 99.35% ମାର୍କ ରଖି ଏନ୍ଆଇଟି ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଏଥିପାଇଁ ଅର୍ଥ ବାଧକ ସାଜିଥିଲା। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କର ଆଡମିସନ ପ୍ରକ୍ରିୟା ପୂରଣ କରିବା ପାଇଁ 96,500 ଟଙ୍କା ମଞ୍ଜୁର କରିଛନ୍ତି। ଏହାସହ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଇସା ପତର ଟିକେ ଅସୁବିଧା ହେବା ଯୋଗୁଁ ତ ଆଜ୍ଞା ଟିକେ ଏମିତି ଧରି ଧରା ଏମିତି ଉଣ୍ଡା ଫୁଣ୍ଡି ଧରିକରି ସେ କାମ କରବା ଯୋଗୁଁ ଯାହା ହେଲେ ବି ଚେଷ୍ଟା କରିବି ବୋଲି ମନେ ପାଚିଛି ଆଜ୍ଞା। ଭଗବାନ ଏଇଟା ସୁଯୋଗ କଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ଅର୍ଥ ଅଭାବ ପାଇଁ ପ୍ରତିଭାବାନ ଛାତ୍ରଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବନି। ସେଇଭଳି ଜଣେ ପ୍ରତିଭାବାନ ଛାତ୍ରଙ୍କ ସ୍ୱପ୍ନକୁ ପୂରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏବଂ ମେଧାବୀ ଛାତ୍ରଙ୍କ ଉଚ୍ଚଶିକ୍ଷା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ନବୀନ। କେତେ ଖୁସି ଅଛନ୍ତି ପରିବାର ଲୋକେ?
ଯଦି ଚିତ୍ର ହିଁ ବୟାନ କରୁଛି ଯେ କେତେ ଗରିବ ଅଛନ୍ତି ସେ ପିଲା ଯୋଉ ତାରାଚନ୍ଦ ଏବଂ ତା ବାପା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କାରଣ ହେଲା ସେମାନଙ୍କ ଘରେ ଦୁଇ ଓଳି ଖାଇବା ଯୋଗାଡ଼ କରିବାଟା ବି ଗୋଟେ ମୁସ୍କିଲ କଥା। ତାରାଚନ୍ଦ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ସାରିବା ପରେ ନବୋଦୟ ବିଦ୍ୟାଳୟ ବେଲପଡ଼ାରେ ସେ ପଢିଥିଲେ +2 ଯାଏଁ, +2 ସାଇନ୍ସ ଯାଏଁ, ଏବଂ ଚଳିତ ବର୍ଷ ସେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲେ। ଏଣ୍ଟ୍ରାନ୍ସ ଏକ୍ଜାମରେ କୃତକାର୍ଯ୍ୟ କରିବା ପରେ କର୍ଣ୍ଣାଟକର ୱାରେଙ୍ଗଲରେ ତାଙ୍କର ସିଲେକ୍ସନ ହେଇଛି, ସେଠି ସେ ନାଁ ଲେଖେଇବେ। କିନ୍ତୁ ୱାରେଙ୍ଗଲରେ ନାଁ ଲେଖେଇବା ପାଇଁ ଯୋଉ ପଇସା ଦରକାର ସେତିକି ପଇସା ଯୋଗାଡ଼ ହେଇପାରୁନଥିବାରୁ ଚିନ୍ତାରେ ଥିଲେ ତାରାଚନ୍ଦ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆର୍ଥିକ ସହାୟତା ପାଇଁ ଟ୍ୱିଟ୍ କରି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ତାରାଚନ୍ଦଙ୍କ ଆର୍ଥିକ ଏବଂ ପାରିବାରିକ ସ୍ଥିତି ଜାଣିବା ପରେ ତା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ତାଙ୍କର ଭବିଷ୍ୟତ ପାଠପଢାର ରାସ୍ତା ଖୋଲିଛି। ୟାକୁ ନେଇ ପରିବାର କଣ ଅଞ୍ଚଳରେ ଗୋଟେ ଖୁସିର ମାହୋଲ, କାରଣ ଜଣେ ମେଧାବୀ ଛାତ୍ରର ପାଠପଢା ପାଇଁ ଆଉ କୌଣସି ବାଧକ ହେବ ନାହିଁ, ଅର୍ଥ ତ ଅନ୍ତତଃ ବାଧକ ହେବ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି।
ନିଶ୍ଚିତ ଭାବରେ ପରିବାରରେ ଖୁସି ପାଇବା ସ୍ୱାଭାବିକ କଥା। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଇଂଜିନିୟରିଂ ପଢିବାକୁ ଯୋଉଠି ଟଙ୍କା ନଥିଲା, ଆଡମିସନ ପାଇଁ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି ଏବଂ ପରିବାର ମଧ୍ୟ ବେଶ ଖୁସି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବାଲେଶ୍ୱର ଜିଲ୍ଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। 12ଟି ବ୍ଲକର 5,13,352 ପରିବାରକୁ ବଣ୍ଟାଯିବ କାର୍ଡ। ଜିଲ୍ଲାର 19 ଲକ୍ଷ ଲୋକଙ୍କୁ ମିଳିବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କାର୍ଡ ବଣ୍ଟନ ଅବସରରେ ଜିଲ୍ଲା ପାଇଁ 1500 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ବିଏସ୍କେୱାଇ କାର୍ଡ ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, 600 ମିଶନ ଶକ୍ତି ଏସ୍ଏଚ୍ଜିର ମହିଳା ମାଛ ଚାଷ କରିବା ଖୁସିର କଥା। ମହିଳାମାନଙ୍କ ହାତକୁ ଆହୁରି ଅଧିକ କାମ ଯୋଗାଇ ଦିଆଯିବ। ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ମାଗଣାରେ ମିଳିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଏକ ମାଇଲ ଖୁଣ୍ଟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ। ଟଙ୍କା ପାଇ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି।
ରାଜ୍ୟ ସରକାର ନିକଟରେ ମିଶନ ଶକ୍ତିର ମାମାନଙ୍କୁ ଅଧିକ କାମ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମାଛ ଉତ୍ପାଦନରେ ବାଲେଶ୍ୱର ନ୍ୟାସନାଲ ଲେଭେଲରେ ବେଷ୍ଟ ମେରିନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଥିବା ଖୁସିର କଥା। ଫିସରମ୍ୟାନ ମାନଙ୍କ ସୁବିଧା ପାଇଁ ବସ୍ତାରେ 20 ଏକର ଜମିରେ ଏକ ବଡ଼ ହୋଲସେଲ ଫିଶ ମାର୍କେଟ ଖୋଲାଯିବ। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଫିସରମ୍ୟାନ ମାନେ ମଧ୍ୟ ଉପକାର ପାଇବେ। ମାଛ ବିକିବା ପାଇଁ ଆଉ ଦୀଘା ଫିଶ ମାର୍କେଟ ଯିବା ଦରକାର ହେବ ନାହିଁ। ସମସ୍ତଙ୍କ ପାଖରେ ଯେପରି ଭଲ ପିଇବା ପାଣି ପହଞ୍ଚିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବାଲେଶ୍ୱରର 6ଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଉପକାର ପାଇବେ। ଖୁସିର କଥା, ଆଜି ଜିଲ୍ଲାର 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଆହୁରି ଖୁସି ଯେ ଆଜି ବାଲେଶ୍ୱର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 20 ଲକ୍ଷ ଲୋକଙ୍କୁ ଏହି କାର୍ଡ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ।
କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 12 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ତେବେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଅଡିଟୋରିୟମରେ ଏନେଇ ପ୍ରସ୍ତୁତି ଚାଲିଛି। କୋରାପୁଟ ଜିଲ୍ଲାପାଳ, ଏସ୍ପି ଏ ଅଡିଟୋରିୟମରେ କାର୍ଯ୍ୟକ୍ରମର ପ୍ରସ୍ତୁତି, ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା କରିଛନ୍ତି। ବିଏସ୍କେୱାଇ ଯୋଜନାର ଶୁଭାରମ୍ଭ ସହ ଜିଲ୍ଲାରେ 866 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ 5 ମନ୍ତ୍ରୀ ଏବଂ 14 ଜଣ ନିଗମ ଅଧ୍ୟକ୍ଷ କାର୍ଡ ବିତରଣ କାର୍ଯ୍ୟକ୍ରମରେ ସାମିଲ ହେବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କୋରାପୁଟ ଜିଲ୍ଲା ପାଇଁ ଲୋକାର୍ପଣ କରିବେ। 11ଟା ବେଳେ ପ୍ରାୟ ପାଖାପାଖି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ପାଖାପାଖି କୋରାପୁଟ ଜିଲ୍ଲାର 12 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସେଥିରୁ ଉପକୃତ ହେବେ ଏବଂ ସେଇଭଳି ଆମର 866 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ଏବଂ କିଛି ଇନାଗୁରେସନ୍ ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ତା'ର ଲୋକାର୍ପଣ କରିବେ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆମେ ବହୁତ ଅଶେଷ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଏ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ କିପରି ଭାବରେ ପହଞ୍ଚିବ, ସେଥିପାଇଁ 5 ଜଣରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଏବଂ ପାଖାପାଖି 14 ଜଣ କର୍ପୋରେସନ ଚେୟାରମ୍ୟାନ୍ ଏବଂ ଆଡ଼ଭାଇଜର ବିଭିନ୍ନ ବ୍ଲକରେ ଦାୟିତ୍ୱରେ ଅଛନ୍ତି। ତେଣୁ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ।
ଲାମତାପୁଟ ସିନ୍ଧିପୁଟ ଘାଟ 67 କ୍ରୋଡ଼୍ସରେ ସେ ବ୍ରିଜଟା କାଲିକି ଫାଉଣ୍ଡେସନ୍ ପକାଇବେ। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ରିଜରେ ତାଙ୍କର ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କର ନାଁ ଲେଖାଯିବ।
ବାଲେଶ୍ୱର ପରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବ ଭଦ୍ରକ ଜିଲ୍ଲା। ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ 290 କୋଟି 75 ଲକ୍ଷ ଟଙ୍କାର 271ଟି ପ୍ରକଳ୍ପ ଭେଟି ଦେବେ।
ସାର୍, ଆପଣଙ୍କ ଭଦ୍ରକ ନିର୍ବାଚନ ମଣ୍ଡଳୀ କଥା ସାର୍ ମୁଁ କହିବି। ଆପଣଙ୍କ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଯେଉଁ ବିଭିନ୍ନ କ୍ଷେତ୍ରରେ ହେଲ୍ଥରେ ପାଖାପାଖି 212 କୋଟି ଟଙ୍କା, ଇରିଗେସନ ଚାଷ ପାଇଁ ଆପଣ 83 କୋଟି ଟଙ୍କା, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ 93 କୋଟି ଟଙ୍କା, ଆପଣ ପଞ୍ଚାୟତ ରାଜରେ ଆପଣ 45 କୋଟି ଟଙ୍କା, ଆପଣ ଅର୍ବାନ ଡେଭଲପମେଣ୍ଟରେ 50 କୋଟି ଟଙ୍କା, ଆରଡିରେ 90 କୋଟି ଟଙ୍କା, ଆରଡବ୍ଲ୍ୟୁଏସ୍ଏସ୍ରେ 50 କୋଟି ଟଙ୍କା, ପିଏଚ୍ଡିରେ 20 କୋଟି ଟଙ୍କା, ଆର୍ଏମ୍ସିରେ ପାଖାପାଖି 21 କୋଟି ଟଙ୍କା।
ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆୟୋଜନ କରାଯାଇଛି।
ଏଇଭଳି ପାଖାପାଖି ସାର୍ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ 650 କୋଟି ଟଙ୍କା ଦେଇଛନ୍ତି ସାର୍। ସେ ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ଭଦ୍ରକବାସୀ ମଧ୍ୟ ଚିରଋଣୀ। ଭଦ୍ରକର ଡେଭଲପମେଣ୍ଟକୁ ଆପଣମାନେ ଯେଉଁ ହିସାବରେ ଆଗେଇ ନେଉଛନ୍ତି, ମୁଁ ଆପଣଙ୍କ କଥାରେ ଏତିକି ନିବେଦନ କରିବି, ଏଇଭଳି ଶୁଭ ଦୃଷ୍ଟି ଆପଣଙ୍କର ପଡ଼ୁ ଭଦ୍ରକରେ। ଭଦ୍ରକ ସହର ଆଗେଇବ, ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟର ଆଗେଇବା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ଆପଣ ବହୁ ଯୋଜନା ଦେଇଛନ୍ତି କୋଟି କୋଟି ଟଙ୍କା। ତ ସେ ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି ସାର୍। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ଭଦ୍ରକାଳୀ। ଆଜି ଆମ ଭର୍ଚୁଆଲ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ମହୋଦୟ ଆଜି ଆମ ଗହଣରେ ଅଛନ୍ତି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ତାଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଅଛନ୍ତି 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ମହୋଦୟ, ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ ମହୋଦୟ, ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି ତଥା ମୋ ସମ୍ମୁଖରେ।